ବର୍ତ୍ତମାନ ଆସିଲା ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଏବେ ଅନୁଭବଙ୍କୁ ପଛରେ ପକାଇ ଆଗେଇ ଆସିଲେ ବର୍ଷା ପ୍ରିୟଦର୍ଶିନୀ। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କରିବେ ରାଜନୀତି। 2024 ନିର୍ବାଚନ ପାଇଁ ଏବେଠୁ ଆରମ୍ଭ କଲେଣି ପ୍ରସ୍ତୁତି, ଯାହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ତଥ୍ୟ ଉପରେ ନଜର ପକାଇବା। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନକୁ ବଜାଇ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଖବର ସଠିକ୍ ସମୟରେ ଆପଣ ପାଇପାରିବେ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ତଥ୍ୟ ଉପରେ ନଜର ପକାଇବା। ସାଂସଦ ଅନୁଭବ ମହାନ୍ତିଙ୍କ ଧର୍ମପତ୍ନୀ ତଥା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବେ ରାଜନୀତି କରିବେ। ତେବେ ଏହା ବର୍ଷାଙ୍କର କୌଣସି ଘୋଷଣା ନୁହେଁ, ବରଂ ତାଙ୍କର ହାବଭାବ ଦେଖି ସ୍ପଷ୍ଟ ହୋଇଛି ଯେ ବର୍ଷା କେଉଁ ମୁହୂର୍ତ୍ତରେ ବି ରାଜନୈତିକ ମଞ୍ଚକୁ ଲମ୍ଫ ପ୍ରଦାନ କରିବେ। ତାଙ୍କର ନିକଟତମ ମହଲର କହିବା ଅନୁସାରେ ବର୍ଷା 2024 ନିର୍ବାଚନକୁ ଦୃଷ୍ଟିରେ ରଖି ବର୍ତ୍ତମାନଠାରୁ କାମ ଆରମ୍ଭ କରିଛନ୍ତି। ତେବେ ବର୍ଷା ରାଜନୀତି କରିବାର କେତେକ କାରଣ ଆମେ ଏଠାରେ ଉପସ୍ଥାପନ କରିଛୁ। ପ୍ରଥମ କଥା ହେଲା, ବର୍ଷାଙ୍କର ରାଜନୀତି କରିବାର ବାସ୍ନା ତାଙ୍କ ସୋସିଆଲ ମିଡିଆରୁ ସ୍ପଷ୍ଟ ବାରି ହୋଇପାରୁଛି। ନିକଟରେ ସେ ଏକ ପୋଷ୍ଟ କରିଛନ୍ତି, ଯାହାକୁ ନେଇ ଚାଲିଛି ଚର୍ଚ୍ଚା। ତାହା ହେଲା, ମୁଖ୍ୟମନ୍ତ୍ରୀଙ୍କ ଫଟୋ ଥିବା ଏକ ବ୍ୟାନର ଆଗରେ ଛିଡ଼ା ହୋଇ ଫଟୋରେ ସେ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଳିଙ୍ଗ ଷ୍ଟାଡିୟମରେ ନବୀକରଣ କାର୍ଯ୍ୟ ଶିଳାନ୍ୟାସ କରିବା ସମୟରେ ସେ ହେଉଛି ସେହି ଫଟୋ। ନବୀନଙ୍କ ଫଟୋକୁ ବ୍ୟାକଗ୍ରାଉଣ୍ଡ କରି ଫଟୋ ନେବା ଏବଂ ସୋସିଆଲ ମିଡିଆରେ ସେୟାର କରିବା ଆଗ୍ରହକୁ ପ୍ରମାଣିତ କରିଛି ଯେ ତମ ଭିତରେ କିଛି ଅଛି କି। ସେତିକି ନୁହେଁ, ଅନୁଭବଙ୍କ ସହିତ ବିବାଦ ଆରମ୍ଭ ହେବାର କିଛି ମାସ ପରେ ପରେ ସେ ବିଭିନ୍ନ ସାମାଜିକ କାର୍ଯ୍ୟରେ ମଧ୍ୟ ହାତ ଦେଇଛନ୍ତି। ପରିବାର ଭିତରେ ଅଶାନ୍ତି ଥିଲେ ମଧ୍ୟ ସେ ଏହି ସାମାଜିକ କାର୍ଯ୍ୟ କରିବା ପଛରେ ରାଜନୈତିକ ବାସ୍ନା ବାରି ହୋଇପଡ଼ିଛି। ପ୍ରଥମେ ବର୍ଷା କଟକର କେତେ ସ୍ୱେଚ୍ଛାସେବୀ ତଥା ସାମ୍ବାଦିକଙ୍କର ସହଯୋଗରେ ବିଭିନ୍ନ ପାଠାଗାରକୁ ପୁସ୍ତକ ପ୍ରଦାନ କାର୍ଯ୍ୟ ଆରମ୍ଭ କଲେ। ଏହାଦ୍ୱାରା ବିଭିନ୍ନ ଅନୁଷ୍ଠାନ ତରଫରୁ ତାଙ୍କୁ ବହୁତ ସ୍ୱାଗତ ମଧ୍ୟ କରାଗଲା। ମାଗଣା ପୁସ୍ତକ ବଣ୍ଟନ ସହିତ ସେ କରୋନା ସମୟରେ ଗରିବ ଲୋକଙ୍କୁ ଖାଇବା ମଧ୍ୟ ପ୍ରଦାନ କରିବା ଲାଗିଛନ୍ତି। ସେ ଯେଉଁ ସ୍ଥାନକୁ ଯାଉଛନ୍ତି, ସେଠାକାର ଫଟୋକୁ ସୋସିଆଲ ମିଡିଆରେ ମଧ୍ୟ ସେୟାର କରୁଛନ୍ତି, ଯାହାଫଳରେ ତାଙ୍କ ପ୍ରଶଂସକମାନେ ବର୍ଷାଙ୍କର ଏହି କାର୍ଯ୍ୟକୁ ବେଶ ପ୍ରଶଂସା କରୁଛନ୍ତି ମଧ୍ୟ। ନିକଟରେ ବର୍ଷା ରେଳ ଷ୍ଟେସନ କୁଲି ତଥା ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ଖାଦ୍ୟ ପୁଡ଼ିଆ ବଣ୍ଟନ କରିଥିଲେ। ଏହି କାର୍ଯ୍ୟ ପାଇଁ ସେ ସମନ୍ୱିତ ନାମକ ଏହି ସଂସ୍ଥା ସହିତ ଜଡ଼ିତ ମଧ୍ୟ ହୋଇଥିଲେ। ବର୍ତ୍ତମାନ ବର୍ଷାଙ୍କର ଅଭିନେତା ସ୍ୱାମୀ ତଥା କେନ୍ଦ୍ରାପଡ଼ାଙ୍କର ସାଂସଦ ଅନୁଭବ ମହାନ୍ତି ସହିତ ବିବାହ ବିଚ୍ଛେଦ ମାମଲା ଚାଲିଛି। ଏଥିପାଇଁ ଅନୁଭବଙ୍କୁ ବର୍ତ୍ତମାନ ବିଜେଡି ଏକ ଘରକିଆ କରିଦେଇଛି। ଏହି ଘଟଣା ପରେ ଅନୁଭବଙ୍କୁ ଦଳ କୌଣସି ଦଳୀୟ କାର୍ଯ୍ୟକ୍ରମ ଭାବେ ସ୍ଥାନିତ କରୁନାହିଁ। ତିନୋଟି ଉପନିର୍ବାଚନରେ ବିଜେଡି ଅନୁଭବ ଷ୍ଟାର ପ୍ରଚାରକ ତାଲିକାରୁ ବାଦ୍ ଦିଆଯାଇଛି। ଏହି ସୁଯୋଗ କୁଆଡ଼େ ବର୍ଷାଙ୍କୁ ଦିଆଯିବ ବୋଲି ଚର୍ଚ୍ଚା ଚାଲିଛି।